ବୋଉ ବା କାଇଁ ସେମିତି ପାରା ଭଳିଆ ଘୁମୁରୁଛ, ମୁଁ ବୁଝିପାରୁନି।
କହୁଛୁ?
ନାଇଁ, ଶୁଣୁଛି। ବୁଦ୍ଧିଆ ଫୋନ କରୁଥିଲା, ତାଙ୍କ ଝିଅ ବାହାଘର କେତେ ଟଙ୍କା କଣ ବ୍ୟବହାର ଦିଆହବ କୁହ।
ସଦିଆ ସଦିନୁ, କୋଉ ଦିନ ମାରୁନୁ ମତେ, ସଦିବୁ ତୁ ଆଜି ସଦ।
ତମେ ଏଠି ହଉଛ, ଲୋକ କଣ ଭାବିବେ? ବୁଦ୍ଧିଆ।
ମୋ କାନ ଭିତରେ ଡଲପ ସଫା ପକାଇ ବସୁନୁ।
ବୋଉ, ରାସ୍ତାଟାରେ କଣ ବଇଛ? ଘରକୁ ଆସୁନା, ପିଠା ହେଇଛି।
ଆଗ ଭଲ ପିଠା କଲେ ଯିବି, ନହେଲେ ଯିବିନି।
ଗଇଁଠା ପିଠା ହେଇଛି, ଆସ।
ଗଇଁଠା ମାରିବୁ, ମାରୁନୁ, ମାର ବଇଛି, ମାର।
ଇଲୋ ବୋଉ, ଗଇଁଠା ପିଠା କହିଲି, ଗଇଁଠା କହିନି।
ଗଇଁଠା ପିଠା।
ଚାଲ ଚାଲ ଚାଲ, ଯା, ଯା, ଧର, ଧର।
ମା, ହଁ, କଥା କହିବି।
ହଁ, କଥା କହିବି, କହୁନୁ।
ବାସ୍ ଭୁଇଆ।
ବାସୁଛି, ବାସୁଛି।
ଭୁଇଆ ଭୁଇଆ କଣ କହୁଛୁ? ଭୁଇଆ ଭୁଇଆ।
ମା, ଗୋଡରେ ବଇଛ?
ଚଢି ଲୋକାଟା ଚଢି ଫଡି ପିନ୍ଧିବୁ ନା ଆଉ।
ଆରେ ଗୋଡି ଗୋଡି।
ଗଡି ବାଇ।
ହଁ।
ଇଏ ବା ବାର ମୂଳିଆ 12 10ଟା ଖଣ୍ଡେ ଉଠିଛି, ବଇଥିଲେ ରକ୍ତ ସଞ୍ଚାଳନ ହବ।
ଛେଚାଣ ଖାଇଛ?
ନା।
ଖାଇବାକୁ ଦଉନାହାନ୍ତି?
ଖାଇବାକୁ କିଏ ଦବ? ଫଳ ପାଚିଲେ ସୁନ୍ଦର, ମଣିଷ ପାଚିଲେ ଅସୁନ୍ଦର। କିଏ ଖାଇବାକୁ ଦବ?
ତମ ବୋଉ ଅଛି, ସେ ଡାକୁଥିଲା ଖାଇବାକୁ।
ସିଏ ଗୋଟା 15 ସେଣ୍ଟିମିଟର କାଟ ସ୍କେଲ, ସିଏ ମତେ ଖାଇବାକୁ ଦବ? ତୁ ଜାଣ, ତମ ଘରୁ ବରା ଫରା କଣ ଆଣିବୁ ଟିକେ, ବରା ଟିକେ ଆଣିବୁ, ବରା ଭଲ ପାଏ।
ବୁଢୀକୁ ଠିକ ଶୁଭୁଛି ନା?
ଏଟା କହିଦେଇଗଲା ନା ଭିଉ ନା କଣ?
ଏମିତି ଟିକେ ଟିକେ ଚାଲିବ ନା ଆଉ, ନହେଲେ ଗଣ୍ଡି କଟକରୁ ଭୁବନେଶ୍ୱର ହେଲାଣି, ହଲୁ ନାହାନ୍ତି ଟିକେ।
ଇଏ ସଦା ଖାଇ ଅଣ୍ଡା ଆଣି ଏଠିକି ଗୋଟେ ଧକ୍କା ହେଇକି ଯାଉଛୁ, ଚିହ୍ନିଛୁ ମତେ?
ତମେ ମୋ ସାୟା ଫିତାଟା ନେଇଛ, ମୁଁ ପାଉନି। ତମକୁ କଣ ଆଉ କୋଉଠି ଫିତା ମିଳୁନି? ଚଷମାରେ ସାୟା ଫିତା ଲଗେଇ।
ସାୟା ଡୋରଟା ନେଇଛି ବୋଲି ମତେ ତୁ କେତେ କଥା କହୁଛୁ। ତୁ ବାବା ବାହା ହେଇକି ଆଇଲୁ, ମୋ ପୁରୁଣା ସୁନା ରୂପା ନେଇ ସବୁ ବ୍ୟାଙ୍କରେ ବନ୍ଧା ପକେଇଛୁ, ଆଜ ଯାକେ ମୁକୁଳେଇଲୁ। ତୋ ବାପା ଘରୁ ପଇସା ଆଣି ଏବେ ମୁକୁଳା।
ଆମ ବାପା ଘର ତ ଅଭାବ କଥା, ମୁଁ ତ ସେମିତି ପଳେଇ ଯାଇଥିଲି, ମୁଁ କୋଉଠୁ ପଇସା ଆଣି?
ଆଉ ତାହେଲେ କଣ ହବ? ସେ ତ ପଇସା ପତ୍ର ନଦେଲେ ସେ ତ ସିଆଡେ ସିଆଡେ ବାଟେ ବାଟେ ପଳେଇବ।
କାଇଁ, ତମେ ଏଇ ଆସରାଜ ଜୁଏଲାରୀକୁ ଯାଉନା।
ସିଏ କଣ?
ସେଠି ତମକୁ ସବୁ ଜିନିଷରେ ହେଲ୍ପ କରିବେ, ଗୋଟିଏ ଜାଗାରେ ସବୁ ପ୍ରୋବ୍ଲେମର ସଲ୍ୟୁସନ। ହ୍ୟାଲୋ, ଆଜ୍ଞା, ଆମ ବୋଉଙ୍କର ଭତ୍ତା ପଇସା ହେଇଛି।
ସିଏ କଣ ଯାଇପାରିବେ? ତାଙ୍କର ବୟସ ହେଲାଣି।
ବୋଉ, ତମେ କଣ ଯାଇପାରିବ? ମୁଁ ଯାଇନି।
Siga moviendo la Marta. Movete, Martita. Movete, Martita.
ଲା, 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 ଏତେବେଳକୁ ଆଉ ଆଙ୍କ କାନ ଅଣ୍ଟା କିଛି ଖରାପ ନାହିଁ, ଆଉ ଟଙ୍କା ଖାଇବା ସବୁ ତ ଶୁଭୁଛି, ଆଉ କାଲୁଣି କଣ ସେ।